ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିଛି। 49 କେଜି ବର୍ଗରେ ଭାର ଉତ୍ତୋଳନରେ ମିଳିଲା ଏହି ରୌପ୍ୟ ପଦକ। ବର୍ତ୍ତମାନ କ୍ଷେତ୍ରରେ ଖବର ସାମ୍ନାକୁ ଆସୁଛି, ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଭାବରେ ଏହି ପଦକ ମିଳିଛି। 49 କେଜି ବର୍ଗରେ ଭାର ଉତ୍ତୋଳନ କ୍ଷେତ୍ରରେ ମିଳିଛି ଏହି ପଦକ। ତେବେ ଯେତେବେଳେ ଆପଣ ଜାଣିଥିବେ, ଗତକାଲିଠାରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହୋଇଛି ଏବଂ ଏ କ୍ଷେତ୍ରରେ ଇଏ ଗୋଟେ ଭଲ ଖବର ଆସିଛି ଭାରତ ପାଇଁ କି ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। ଟୋକିଓରେ ଭାରତକୁ ଇଏ ହେଉଛି ପ୍ରଥମ ପଦକ। 49 କେଜି ବର୍ଗରେ ଭାର ଉତ୍ତୋଳନରେ ମିଳିଛି ଏହି ପଦକ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଦେବୀ, କ'ଣ କହିବେ, ବର୍ତ୍ତମାନ ସମୟରେ ଇଏ ସୂଚନା ଯାହା ରହୁଛି, ମୀରାବାଇ ଚାନୁଙ୍କୁ ପ୍ରଥମ ପଦକ ମିଳୁଛି ଏବଂ ରୌପ୍ୟ ପଦକ ମିଳୁଛି ଟୋକିଓ ଅଲିମ୍ପିକ୍ସରେ?
ନିଶ୍ଚିତ ଭାବେ ଭାରତ ପାଇଁ ପ୍ରଥମ ପଦକ ବା ମେଡାଲ ଆଣିଛନ୍ତି ମୀରାବାଇ ଚାନୁ। ନିଶ୍ଚିତ ଭାବେ ଏଥିପାଇଁ ଭାରତ ନିଶ୍ଚିତ ଗର୍ବ ଅନୁଭବ କରୁଛି, କାହିଁକିନା ପ୍ରଥମ ମେଡାଲ ଆଜି ଅଲିମ୍ପିକର ଦ୍ୱିତୀୟ ଦିନରେ ପ୍ରଥମ ମେଡାଲ। ଯଦିଓ ସେ ଗୋଲ୍ଡ ମେଡାଲ ପାଇନାହାନ୍ତି, ରୌପ୍ୟ ପଦକ ପାଇଛନ୍ତି, କିନ୍ତୁ 49 କେଜି କ୍ୟାଟେଗୋରୀରେ ସେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଚୀନର ଯିଏ ରହିଛନ୍ତି ସେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। କୋଉଠି ନା କୋଉଠି ଭାରତ ପାଇଁ ମେଡାଲର ଶୁରୁଆତ ନିଶ୍ଚିତ ଭାବେ ଆଗାମୀ ଦିନରେ। ଆଉ ଗୋଟେ କଥା କହିଦଉଛି ଯେ ମେଡାଲରେ ସ୍ୱର୍ଣ୍ଣ ମାନେ ବର୍ତ୍ତମାନ ଆଉ ଜଣେ ରେସ୍ରେ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ମେଡାଲ ମଧ୍ୟ ପକ୍କା ରହିଛି। ସିଏ ହେଲେ ସୁଟର ସୌରଭ ଚୌଧୁରୀ, ମଧ୍ୟ ସିଏ ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ଆଜି ନିଶ୍ଚିତ ଭାବେ ଭାରତକୁ ଆଉ ଗୋଟିଏ ଦୁଇଟି ମେଡାଲ ମଧ୍ୟ ମିଳିପାରେ, କିନ୍ତୁ ମୀରାବାଇ ଚାନୁ ପ୍ରଥମ ପଦକ ଜିତିଛନ୍ତି। ଏହା ଖୁସି ଖବର, ବିଭିନ୍ନ ମହଲରୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି। ଆଉ ଏକାଧିକ ଆଜି ଆଉ ଗୋଟେ ବଡ କଥା ଯେ ଭାରତୀୟ ହକି ଟିମ୍ ମଧ୍ୟ ଜିତିଛି। ଯଦି ଆମେ ନ୍ୟୁଜିଲାଣ୍ଡ କଥା କହିବା, ନ୍ୟୁଜିଲାଣ୍ଡକୁ ହରେଇଛି 2-3-2ରେ, ଆଉ ସେଥିରେ ମଧ୍ୟ ଭାରତ ବହୁତ ଭଲ ପ୍ରଦର୍ଶନ କରିଛି। ଅଲିମ୍ପିକରେ ଯେଉଁଭଳି ଭାବେ ପ୍ରଦର୍ଶନ, 136 ଜଣ ପ୍ରତିଯୋଗୀ ଯାଇଛନ୍ତି, ଆଉ ତାଙ୍କର ପ୍ରଦର୍ଶନକୁ ଅନୁମାନ ଯଦି କରିବା, ନିଶ୍ଚିତ ଭାବେ ଏଥର ଏକାଧିକ ମେଡାଲ ରହିଛି। ଆଉ ବିଶେଷ କରି ଯଦି ଆମେ କହିବା ହକି ହଉ କି ସୁଟର ହଉ କି ୱେଟ୍ ଲିଫ୍ଟର ହଉ, ଏମାନଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ପ୍ରଶଂସନୀୟ ରହିଛି, ଆଉ ମଧ୍ୟ ଆଗାମୀ ଦିନରେ ଏମାନେ ମେଡାଲ ମଧ୍ୟ ଜିତିବେ। ତ ଯେଉଁଭଳି ଭାବେ ୱେଟ୍ ଲିଫ୍ଟର ମୀରାବାଇ ଚାନୁ ରୌପ୍ୟ ପଦକ ପାଇଛନ୍ତି, ଏହା ନିଶ୍ଚିତ ଭାବେ କନଫର୍ମ ହେଇଯାଇଥିଲା ଯେ ସେ ପଦକ ରେସ୍ରେ ଅଛନ୍ତି। ସେ ଫାଇନାଲରେ ମଧ୍ୟ ପହଞ୍ଚିଥିଲେ। କୋଉଠି ନା କୋଉଠି ରୌପ୍ୟ ପଦକରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡିଛି, ସ୍ୱର୍ଣ୍ଣ ପଦକ ଯଦିଓ ମିଳିନି, କିନ୍ତୁ ତାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଏକ୍ସପେକ୍ଟ କରାଯାଉଥିଲା ତାଙ୍କଠୁ ମଧ୍ୟ ଗୋଟେ ମେଡାଲ। ୟା ପୂର୍ବରୁ ମଧ୍ୟ ଅନେକ କଥା କୁହାଯାଉଥିଲା, କିନ୍ତୁ ମୀରାବାଇ ଚାନୁ ପ୍ରଥମ ମେଡାଲ ଜିତିକି
ନିହାତି ଇଏ ଗୋଟେ ଭଲ ଖବର, ନିଶ୍ଚୟ ଗୋଟେ ଗର୍ବର କଥା ମଧ୍ୟ ଭାରତ ପାଇଁ, କାରଣ ଇଏ ଗୋଟେ ପ୍ରଥମ ପଦକ ଭାବରେ ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି। କିନ୍ତୁ ଦେବୀ ପ୍ରସନ୍ନ, ଓଡ଼ିଆ ଖେଳାଳିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆମେ ଦେଖୁଛେ ଜୋରଦାର। ପୂର୍ବରୁ ମଧ୍ୟ ଦୁତି ଚାନ୍ଦଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ। କେମିତି ରହିବ, ଓଡ଼ିଆ ଖେଳାଳିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ସେଥିପାଇଁ ପ୍ରସ୍ତୁତି କେମିତି ରହିଛି ଏବଂ କ'ଣ ଆଶା କରାଯାଇପାରୁଛି ବର୍ତ୍ତମାନ କ୍ଷେତ୍ରରେ?
ଦେଖନ୍ତୁ, ସମର ଅଲିମ୍ପିକରେ ପାଞ୍ଚ ଜଣ, ଆଉ ଯଦି ଆମେ କହିବା ପାରା ଅଲିମ୍ପିକରେ ଜଣେ। ସମର ଅଲିମ୍ପିକ ବର୍ତ୍ତମାନ ଚାଲିଛି, ଏହାପରେ ପାରା ଅଲିମ୍ପିକ ଆରମ୍ଭ ହବ। ପାଞ୍ଚ ଜଣ ଯୋଉ ଓଡିଆ ଅଛନ୍ତି ଭାରତୀୟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିକି ଟୋକିଓରେ ଯାଇକି ପହଞ୍ଚିଛନ୍ତି। ଆମେ ପ୍ରଥମ ଯଦି ଆମେ କହିବା ସବୁଠୁ ବଡ ହୋପ ରହିଛି ହକି ମେନ୍ସ ବା ପୁରୁଷ ହକି ଉପରେ। ଯଦିଓ ଦୁତି ଚାନ୍ଦ ଅଲିମ୍ପିକ ଦ୍ୱିତୀୟ ଥର ପାଇଁ ଯାଇଛନ୍ତି, ଏହା ମଧ୍ୟ ଭାରତର ରେକର୍ଡ ସେ କରିଛନ୍ତି। କୌଣସି ସ୍ପ୍ରିଣ୍ଟର 100 ମିଟର, 200 ମିଟରରେ ଆଜି ଯାଏଁ ନା ପୁରୁଷରେ ନା ମହିଳାରେ କେହି ଯାଇନାହାନ୍ତି ଅଲିମ୍ପିକ ଦ୍ୱିତୀୟ ଥର ପାଇଁ ଲଗାତାର ଭାବେ। ସେ ମାନେ ଆମ ପାଇଁ ତ ନିଶ୍ଚିତ ଭାବେ ଗୌରବ ଆଣିଛନ୍ତି ଦୁତି ଚାନ୍ଦ। ତ ତାଙ୍କଠୁ ପଦକ ଯେହେତୁ ଆମେ ଆଶା ନ କରିପାରିବା, କାହିଁକିନା ସ୍ପ୍ରିଣ୍ଟରରେ ସିଏ ଫାଇନାଲ ଯିବା ପହଞ୍ଚିବା ନିଶ୍ଚିତ ଭାବେ ଏଇଟା କାଠିକର ପାଠ। ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ସେମିଫାଇନାଲ ପର୍ଯ୍ୟନ୍ତ ଗଲେ ଏଇଟା ବହୁତ ବଡ କଥା ହବ। କିନ୍ତୁ ହକିରେ ମେନ୍ସ ପୁରୁଷ ହକିରେ ଯେଉଁଭଳି ଭାବେ ପ୍ରଦର୍ଶନ ଆଜି ରହିଛି, ଆଉ ଏକ୍ସପେକ୍ଟ କରାଯାଉଥିଲା ୱାର୍ଲଡର 4 ନମ୍ବର ସ୍ଥାନରେ ଭାରତୀୟ ହକି ଟିମ୍, ପୁରୁଷ ହକି ଟିମ୍ ରହିଛି। ରାଙ୍କିଙ୍ଗ କଥା ଯଦି କହିବା, ନିଶ୍ଚିତ ଭାବେ ତାଙ୍କଠୁ ମଧ୍ୟ ଭଲ ପ୍ରଦର୍ଶନ ଅଛି। ଆଜି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ 2-3, 3-2ରେ ଜିତିଛି ଭାରତୀୟ ଦଳ। ଆଉ ଯଦି ଆମେ କହିବା, ଯଦି ବୀରେନ୍ଦ୍ର ଲାକରା କଥା କହିବା, ଅମିତ ରୋହିଦାସ କଥା କହିବା, ଅମିତ ରୋହିଦାସ ଆଜି ଯେଭଳିଆ ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କର ପ୍ରଶଂସାର ବର୍ତ୍ତମାନ ସୁଅ ଛୁଟିଛି ଅମିତ ରୋହିଦାସଙ୍କ ପାଇଁ, କାରଣ ସେ ଏତେ ବଢିଆ ପ୍ରଦର୍ଶନ କରିଛନ୍ତି। ଯୋଉମାନେ କମେଣ୍ଟ୍ରି କରୁଥିଲେ, ମୁଁ ନିଜେ ଶୁଣୁଥିଲି, ତାଙ୍କ ପ୍ରଶଂସାରେ ପୋତି ପକେଇଥିଲେ। ଅମିତ ରୋହିଦାସ ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଥିଲେ ଆଜି। ଆଜି ଆସନ୍ତାକାଲି ମଧ୍ୟ ଅଷ୍ଟ୍ରେଲିଆ ଏଗେନଷ୍ଟ ରହିଛି, ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ। ଆଜି 4:30ରେ ଅଛି ମହିଳା ଦଳର ଦୁଇ ଜଣ ଭାରତୀୟ ମାନେ ଓଡିଆ ଖେଳାଳି ଅଛନ୍ତି, ଦିବ୍ୟା ଏକ୍କା ଆଉ ନମିତା ଟୋପୋ। ଏମାନଙ୍କ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି।
ନିଶ୍ଚୟ ଦେବୀ ପ୍ରସନ୍ନ, କିନ୍ତୁ ଯେତେବେଳେ ମୀରାବାଇ ଚାନୁଙ୍କୁ ଇଏ ପ୍ରଥମ ରୌପ୍ୟ ପଦକ ମିଳୁଛି ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଯେତେବେଳେ ଇଏ ପ୍ରଥମ ପଦକ ମିଳୁଛି ବୋଲି ଆମେ କହିପାରିବା ଏବଂ ଭାରତକୁ ଯେଉଁମାନେ ଅନ୍ୟମାନେ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଭାରତକୁ, ସେମାନଙ୍କ ମନରେ ମଧ୍ୟ ସେ ମନୋବଳ ଆଉ ଟିକେ ବଢ଼ିଯିବ ଏବଂ ନିଜର ପ୍ରଦର୍ଶନକୁ ସେମାନେ ଆହୁରି ଜୋରଦାର କରିବେ।
ଦେଖନ୍ତୁ, ଆଜି ଆହୁରି ଆଉ ଗୋଟେ ପଦକ ମଧ୍ୟ ରହିବ, ମାନେ ଭାରତ ପାଇଁ ପକ୍କା ହେଇସାରିଛି। ସୌରଭ ଚୌଧୁରୀ ମଧ୍ୟ ରହିଛନ୍ତି, ଯିଏକି ସିଏ ବର୍ତ୍ତମାନ କ୍ୱାଲିଫାଇ କରିସାରିଛନ୍ତି ପ୍ରଥମ ରାଉଣ୍ଡ। ନିଶ୍ଚିତ ତାଙ୍କ ଉପରେ ମଧ୍ୟ ଗୋଟେ ଭରସା ରହିଛି। ଯେଉଁଭଳି ଭାବେ ଭାରତୀୟ ପ୍ରଦର୍ଶନ ବିଗତ ଦିନମାନଙ୍କରେ ଅଲିମ୍ପିକରେ ରହିଥିଲା, ଏଥର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣ କରୋନା କଟକଣା ଭିତରେ ଗୋଟେ ବର୍ଷ ବିଳମ୍ବରେ ମଧ୍ୟ ଅଲିମ୍ପିକ ଖେଳାଯାଉଛି, ଅତି ରେଷ୍ଟ୍ରିକ୍ସନ ଭିତରେ ରହିଛନ୍ତି। ଆପଣ କାଲି ଦେଖିଥିବେ ଉଦ୍ଘାଟନୀ ଉତ୍ସବରେ କେଉଁଭଳି ଭାବେ କମ ସଂଖ୍ୟାରେ ଖେଳାଳି ଯୋଗ ଦେଇଥିଲେ, ଅଳ୍ପ ସଂଖ୍ୟକ ଷ୍ଟାଫ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଭାରତୀୟ ପ୍ରଦର୍ଶନ ନିଶ୍ଚିତ ଭାବେ ଉନ୍ନତି ଆସିଛି। ଆଉ ଆପଣ ଦେଖିଥିବେ ପ୍ରଥମ ଦିନରୁ, ମାନେ ଦ୍ୱିତୀୟ ଦିନ ଯଦିଓ ଆଜି ଖେଳର, ଆଜି ଦ୍ୱିତୀୟ ଦିନରୁ ମେଡାଲ ମିଳିଛି। ନିଶ୍ଚିତ ଭାବେ ଇଏ ଗୋଟେ ଶୁଭ ସଂକେତ ଭାରତୀୟ ଖେଳାଳିଙ୍କ ପାଇଁ, ଭାରତ ପାଇଁ। ଆଗାମୀ ଦିନରେ ମଧ୍ୟ ଆପଣ ମୁଁ କହି ରଖୁଛି ଯେ ଆଗାମୀ ଦିନରେ ଭାରତୀୟ ଦଳରେ ନିଶ୍ଚିତ ଭାବେ ପଦକ ମେଡାଲ ମତେ ଲାଗୁଛି ଏଥର 10ରୁ ଅଧିକ ରହିବ। ଏଯାଏଁ କେବେ ବି ହେଇନି 10 ବା ଦ୍ୱିତୀୟ ଅଙ୍କ ଛୁଇଁ ପାରିନି ଭାରତୀୟ ଦଳ, କିନ୍ତୁ ଚଳିତ ଅଲିମ୍ପିକରେ ନିଶ୍ଚିତ ଭାବେ ଭାରତୀୟ ପଦକ।
ନିହାତି ଦେବୀ ପ୍ରସନ୍ନ, ଭାରତୀୟ ଖେଳାଳିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କେମିତି ସେମାନଙ୍କର ପରଫର୍ମାନ୍ସ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଦିଓ ଗୋଟେ ପଟେ କରୋନା ପାଣ୍ଡେମିକ୍ର ସମୟ ଆଉ ଚଳିତ ଥର ଆମେ ଦେଖିଲେ କି ଗୋଟିଏ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି ଏହି ଅଲିମ୍ପିକ୍ ଏବଂ ୟା ଭିତରେ ଆମେ ଦେଖୁଛେ କି ଷ୍ଟାଡିୟମକୁ ମଧ୍ୟ କୌଣସି ଦର୍ଶକଙ୍କୁ ମଧ୍ୟ ଏ କ୍ଷେତ୍ରରେ ଆଲାଉ ନାହିଁ, ଅର୍ଥାତ୍ ବିନା ଦର୍ଶକରେ ଏଥର ଖେଳ ହେଉଛି। ତ କୋଉଠି ନା କୋଉଠି ଖେଳାଳିଙ୍କ ପାଇଁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ରହୁଛି ଏବଂ ଭାରତୀୟ ଖେଳାଳି ଯେତେବେଳେ ସମସ୍ତଙ୍କର ନଜର ରହୁଛି। ଇଏ ହେଉଛି ପ୍ରଥମ ଖବର, ମୀରାବାଇ ଚାନୁଙ୍କୁ ରୌପ୍ୟ ପଦକ ମିଳିଛି, ଟୋକିଓରେ ଭାରତକୁ ପ୍ରଥମ ପଦକ ମିଳିଛି। 49 କେଜି ବର୍ଗରେ ଭାର ଉତ୍ତୋଳନରେ ମିଳିଛି ଏହି ପଦକ। ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।